ପାଦରେ ଅଳତା, ମଥାରେ କୁଙ୍କୁମ, ନୂଆ ଡ୍ରେସ୍ ପାଇଁ ଚାଲିଛି ମାପଚୁପ। ସଜେଇ ହେଉଛନ୍ତି କୁମାରୀ। ରାତି ପାହିଲେ ରଜ, ଦିନକ ପୂର୍ବରୁ ସଜବାଜ। କାହାର କେତେ କଣ ପ୍ଲାନ୍। ଏଥର ରଜକୁ ଅଧିକ ଆକର୍ଷଣୀୟ କରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ପୁଚି ଖେଳ ପାଇଁ ଚାଲିଛି ରିହର୍ସାଲ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବ ରଜ। ଏଥିପାଇଁ ଗାଁଠାରୁ ସହର ସବୁଠି ପ୍ରସ୍ତୁତି ଜୋରଦାର। କୁମାରୀମାନେ ସଜବାଜ ହେଉଥିବା ବେଳେ ମାମାନେ ପିଠାପଣା କରିବାରେ ବ୍ୟସ୍ତ।
ରଜ ପାଇଁ ଆମେ ନୂଆ ଡ୍ରେସ୍ କିଣିଛୁ ଏବଂ ରଜରେ ଆମେ ପୋଡ଼ପିଠା ମଧ୍ୟ ପ୍ରସ୍ତୁତ କରିବୁ ଏବଂ ଏହା ସହିତ ବିଭିନ୍ନ ଖେଳ ମଧ୍ୟ ଖେଳିବେ ସେମାନେ ଏବଂ ଦୋଳି ମଧ୍ୟ ରଜର ମୁଖ୍ୟ ଖେଳ, ତା ଦୋଳି ବି ସବୁ ଝିଅମାନେ ଖେଳିବେ। ଦୋଳି ବି ଆମେ ମଧ୍ୟ ବହୁତ ଆରେଞ୍ଜମେଣ୍ଟ କରିଛୁ। ଦୋଳି ବହୁତ ସୁନ୍ଦର ଭାବରେ ସଜେଇଛୁ ଫୁଲରେ।
ଆଜି ରଜ ପାଇଁ ସଜବାଜ ହେଉଛି, ପିଠାପଣା ହେଉଛି। କାଲି ସବୁ ଘରେ ଘରେ ବୁଲି ମୁଣ୍ଡିଆ ମାରିବୁ, ତାପରେ ସେଥିରୁ ଘରେ ଘରେ ବୁଲି ପିଠାପଣା ଖାଇବୁ, ତାପରେ ସଜବାଜ ହେବୁ, ନୂଆ ଡ୍ରେସ୍ ପିନ୍ଧିବୁ, ପାନ ଖାଇବୁ, ରଜ ଖେଳ ଖେଳିବୁ, ଦୋଳି ଖେଳିବୁ, ପୁଚି ଖେଳିବୁ।
କୁନି କୁନି ଝିଅ ସବୁ ଗାଁ ଦାଣ୍ଡରେ ଏକାଠି ହୋଇ ପାଦରେ ଅଳତା ଲଗାଇ, ମୁଣ୍ଡରେ କୁଙ୍କୁମ ଲଗାଇ ସଜାଇ ହୋଇଛନ୍ତି। ରଜରେ ଘରେ ଘରେ ପହଞ୍ଚିବ ହଳଦୀ ପତ୍ର ଓ ପୋଡ଼ପିଠାର ମହକ। ଏଥର ରଜରେ 3 ଦିନରୁ 2ଟି ବାର ଆମିଷ ବାର ପଡୁଥିବାରୁ ରଜ ଏଥର ଜମିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପିଲାଠାରୁ ବୟସ୍କ ସମସ୍ତେ ରଜରେ ପିଠାପଣା ସାଙ୍ଗକୁ ଆମିଷ କରି ଖୁସି ମନାଇବେ। ବିଭିନ୍ନ ସଂସ୍ଥା ପକ୍ଷରୁ ମଧ୍ୟ ଆୟୋଜନ ହେବ ରଜ ଉତ୍ସବ।
କାଲି ତ ଗୋଟେ ଭଲ ବାର ଅଛି, ଶୁକ୍ରବାର। ଆଇଁଷ ଫାଇଁଷ, ମାଛ ମାଂସ ମଟନ୍ ସମସ୍ତଙ୍କ ଘରେ ଘରେ ଏଠି। ଆଉ ପିଠାପଣାରେ ବି ସବୁ ଏଠି ପିଲାମାନେ ମଜଲିସ୍ ମଜଲିସ୍ ଖିଆ ପିଆ ସବୁ ଚାଲିବ ଆଉ ମଜା ମଜଲିସ୍ ସବୁ ଚାଲିବ। ପୋଡ଼ ପିଠା ଅଛି, ଚକୁଳି ପିଠା, ତାପରେ କାକରା ପିଠା, ଛଣାଛଣି, ଯିଏ ଯାହା କରିପାରିଲା।
ରଜ ଦୋଳିରେ ଝୁଲି ଭାଇଙ୍କ ପାଇଁ ମଙ୍ଗଳ ମନାସିବ ଭଉଣୀ। ପୁରୁଷମାନେ ବାଗୁଡ଼ି, ତାସ ଓ ଲୁଡୁ ଖେଳ ସାଙ୍ଗକୁ ମୌଜ ମଜଲିସରେ ମାତିବେ। ବର୍ଷକୁ ଥରେ ରଜ ପର୍ବ ଆସୁଥିବାରୁ ସମସ୍ତଙ୍କ ମନରେ ଉତ୍ସାହ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।